ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକ କୁଆଡ଼େ ଅଧିକାଂଶ ଦିନ ମଦ୍ୟପାନ କରି ବିଦ୍ୟାଳୟକୁ ଆସନ୍ତି। ଏଭଳି ଅଭିଯୋଗ ଆସିଛି ଠାକୁରମୁଣ୍ଡା ବ୍ଲକ ତରମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଆବେଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରୋତ୍ତମ ନାୟକଙ୍କ ନାମରେ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ଥିବାବେଳେ 100% ଛାତ୍ରଛାତ୍ରୀ ଗରିବ ଆଦିବାସୀ ବର୍ଗର। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ 2 ଜଣ ଶିକ୍ଷକ ରହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିବା ବେଳେ ସେ ଅଧିକାଂଶ ଦିନ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବିଷୟରେ ତ ମୁଁ ଯେଉଁ ଚେୟାରମ୍ୟାନ୍ ହିସାବରେ ମୁଁ ଜାଣିଛି, ସେଇଟା କହିବି। କିନ୍ତୁ ସାର୍ ଆସନ୍ ନାହିଁ ବୋଲି ନାହିଁ, ମଦ ଖାଇକି ମାନେ ଛୁଆକୁ ପଢ଼ାନ୍ତି ନାହିଁ, ଦିନେ ଦିନେ ବି ଆସନ୍ତି ନାହିଁ। ହଁ, ଦିନେ ଦିନେ ଆସନ୍ତି, ଦିନେ ଦିନେ ନ ଖାଇକି ବି ଆସନ୍ତି। ତାକୁ ମୁଁ ବହୁତ ଥର କହିଛି, ଅଫିସରେ ଯାଇକରି ବି ମୁଇଁ କହିଛି, ହେଲେ ବି ମୋ କଥା ଶୁଣି ନାହିଁ। CRCC ତ କହୁଛନ୍ତି, ଦେଖିବା କିସ ବ୍ୟବସ୍ଥା ହେଉଛି ବୋଲି।
ପୂର୍ବରୁ ବିଦ୍ୟାଳୟ ପରିଚାଳନା କମିଟି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ମୌଖିକ ଭାବରେ ଜଣାଇ ଆସିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ଜଣକ ସେହିପରି ମଦ୍ୟପାନ କରି ବିଦ୍ୟାଳୟକୁ ଆସନ୍ତି। ଏନେଇ ଏକ ମାସ ପୂର୍ବରୁ ଗ୍ରାମବାସୀମାନେ ବିଦ୍ୟାଳୟରେ ବୈଠକ କରି ଶିକ୍ଷକଙ୍କୁ ନେଇ ତାଗିଦ ମଧ୍ୟ କରିଥିଲେ। ପରେ ଗ୍ରାମବାସୀମାନେ ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେଉରୀଙ୍କ ନିକଟରେ ଅଭିଯୋଗ କରିବା ପରେ ଉକ୍ତ ବିଦ୍ୟାଳୟକୁ ପରିଦର୍ଶନରେ ସରପଞ୍ଚ ଯାଇଥିଲେ। ଶିକ୍ଷକଙ୍କ ଏତାଦୃଶ କାର୍ଯ୍ୟକଳାପ ସମ୍ପର୍କରେ ଜାଣି ବିଡିଓ ଓ ବିଓଙ୍କୁ ସରପଞ୍ଚ ଅବଗତ କରାଇଥିଲେ। ଶିକ୍ଷକଙ୍କ ମଦ୍ୟପାନ ନେଇ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ଠାକୁରମୁଣ୍ଡା ବିଓ ରାମଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଶିକ୍ଷକଙ୍କ ସମ୍ପର୍କରେ ଅଭିଯୋଗ ତାଙ୍କୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଦରମା ବନ୍ଦ କରାଯିବ ବୋଲି କହିଛନ୍ତି।
ସାର୍, ଆଜି କେତେଟା କ୍ଲାସ୍ କଲେଣି?
5ଟା।
5ଟା କ୍ଲାସ୍?
ଆଜ୍ଞା।
କୋଉ କୋଉ ବିଷୟ ପଢେଇଲେ?
ମ୍ୟାଥ୍ ପଢ଼େଇଲି ଆଉ ଇଂରାଜୀ ପଢ଼େଇଲି।
ଆଉ?
ଆଉ ସାହିତ୍ୟ, ଏତିକି ତ ପାଠ ପଢ଼େଇଛି।
ଆଉ 5ଟା କହିଲେ?
ଆଜ୍ଞା?
5ଟା କହୁଛନ୍ତି?
ନାଇଁ, ମୁଁ ଯେତିକି ପଢ଼େଇଛି ମୁଁ ସେଇଟା କହୁଛି ଆପଣଙ୍କୁ।
ତ ଅଭିଯୋଗ କରୁଛନ୍ତି ଆପଣ ସବୁଦିନ ପିଇକି ଆସୁଛନ୍ତି?
ନାଇଁ ତ।
ଆଜି ସେଥିପାଇଁ ସରପଞ୍ଚ ବି ଆସିଥିଲେ ଭିଜିଟରେ।
ନାଇଁ, ଆରେ, ସେଇଟା ତ ମୁଁ ତ ଥିଲି, ଆପଣ ବି ଆସିଥିଲେ।
ତାଗିଦ କରିକି ଗଲେ।
ତାପରେ ଏଗୁଡ଼ା କାଠ କଟଉଥିଲି। ଆରେ, ସେତେବେଳେ ତ ଆପଣ ଆସିଥିଲେ, ପୁଣି ଆହୁରି ପୁଣି କହୁଛନ୍ତି। ଆପଣ ଆସିନଥିଲେ ସେତେବେଳେ?
ପିଇଛନ୍ତି କି ନାହିଁ?
ଆରେ, ସେତେବେଳେ ମୁଁ
ପିଇଛନ୍ତି କି? ହଁ ନା?
ଆରେ, ମୁଁ କାଠ କଟଉଥିଲି।
କ୍ଲାସ୍ କରିନାହାନ୍ତି, ଆଜି କାଠ କଟଉଥିଲେ।
ଆକ୍ଚୁଆଲି ଦୀର୍ଘ ଦିନ ହେବ ବାଲିଆବେଡ଼ା ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଆମର ଟିଚର ଅଛନ୍ତି ନରୋତ୍ତମ ନାୟକ ବୋଲି ଜଣେ ଟିଚର ଅଛନ୍ତି। ତ ଗାଁ ଲୋକ କହିବା ଅନୁସାରେ ସେ ବହୁତ ମାନେ ମଦ ପିଇକି ଆସୁଛନ୍ତି। କିନ୍ତୁ ପ୍ରକୃତରେ ମୁଁ ଯାହା ଇନକ୍ୱାରି କରିକି ଦେଖିଲି, ମୁଁ 5-6 ଥର ତାଙ୍କୁ ୱାର୍ଣ୍ଣିଂ ଦେଲି, ସେ ବାରମ୍ବାର ମଦ ପିଇକି ଆସୁଛନ୍ତି। ଛୁଆମାନଙ୍କୁ ପାଠ ପଢ଼ିବା ତ ଦୂରର କଥା, ଠିକ୍ ସମୟରେ ମଧ୍ୟ ସ୍କୁଲ ଆସୁନାହାନ୍ତି, ସବୁବେଳେ ମନ ଖିଆଲିଆ ଜିନିଷକୁ ନେଉଛନ୍ତି। ଏ ବାବଦରେ ମୁଁ ଆମର ବିଓ ସାର୍ଙ୍କୁ ମଧ୍ୟ ଜଣେଇଲି। ବିଓ ସାର୍ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁକରି ଶିକ୍ଷା ଅବସ୍ଥାରେ ଯେମିତି ଯଦି ମଦୁଆ ମାଷ୍ଟର ରହିବେ ତ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ତେଣୁ ବିଡ଼ିଓ ସାର୍ଙ୍କୁ ବି ମଧ୍ୟ ମୁଁ ଜଣେଇଛି ଯେ ଏଠୁ ଆମର ନିହାତି ଭଲ ଟିଚର ଜଣଙ୍କୁ ପୋଷ୍ଟିଂ କରନ୍ତୁ, ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ମୁଁ ଦାବି ମଧ୍ୟ ରଖିଛି।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।